କିଛି ମିଳିନି।
ଭଉଣୀ ପଚାରୁଛି, ମୋ ଭାଇ ମିଳିଲା? ଆଉ ମନା କରିଦେବା ପରେ ମୁହଁ ବୁଲାଇ ପାଗଳୀଙ୍କ ପରି ଏପଟ ସେପଟ ଦୌଡୁଛି। କେଉଁଠି ମୋ ଭାଇ, କେଉଁଠି ମୋ ଭାଇ କହି ପାଗଳୀଙ୍କ ପରି ଖୋଜୁଛି।
ପିଲା କେହି ଦେଖିନା। ସେ ଲୋକ ଯେ ଦେଖିଲା, ସେ କହିଲା ଯେ ନାଇଁ, ଡେଇଁପଡ଼ା।
ହଁ ଆଜ୍ଞା, ପୁଣି ଥରେ ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ବ୍ୟାରେଜ ଉପରେ ଅଛି ଜୋତା ଆଉ ଗାଡ଼ି। ଜୋତା ଆଉ ଗାଡ଼ି ଥୋଇ ନଦୀକୁ ଡେଇଁ ପଡ଼ିଛନ୍ତି। ଆଉ ଖବର ଶୁଣିଲା ପରେ ଦୌଡ଼ି ଆସିଛି ଭଉଣୀ, ଆଉ ପାଗଳୀଙ୍କ ପରି ଏପଟ ସେପଟ ହୋଇ ଖୋଜୁଛି, କୁଆଡ଼େ ଗଲା ମୋ ଭାଇ। ହଁ ଆଜ୍ଞା, ତେବେ ଡେଇଁ ପଡ଼ିଥିବା ଯୁବକଙ୍କର ନାମ କୁଆଡ଼େ ମୃତ୍ୟୁଞ୍ଜୟ ମାଣିକ ବୋଲି ଜଣାପଡ଼ିଛି। ଘର ଯାହାକି ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଅପରାହ୍ନ 4ଟା ସମୟରେ ଜୋବ୍ରା ବ୍ୟାରେଜ 74 ନମ୍ବର ଗେଟ୍ ଉପରୁ ଏହି 29 ବର୍ଷୀୟ ଯୁବକ ବ୍ୟାରେଜ ଉପରେ ଜୋତା ଗାଡ଼ିକୁ ରଖି ଡେଇଁ ପଡ଼ି ଜୀବନ ହାରି ଦେଇଥିବା କଥା ଜାଣିବାକୁ ମିଳିଥିଲା। ଆଉ ଗାଡ଼ିଟିକୁ ଜଗତପୁର ଥାନା ପୋଲିସ ଜବତ କରିଛି। ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ସମସ୍ତେ ଏବେ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ସମସ୍ତେ ଦୌଡ଼ି ଯାଇ ପହଞ୍ଚିଥିଲେ। ଆଉ ଭଉଣୀ କିଭଳି ଭାଇକୁ ଖୋଜି ଖୋଜି ପାଗଳୀଙ୍କ ପରି ହେଉଛି, ସେଇ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ସହିପାରୁନି ଭଉଣୀ, କୁଆଡ଼େ ଗଲା ତା ଭାଇ।
ନାଇଁ, କିଛି ମିଳିନି। ସେପଟୁ ଅଛନ୍ତି, ସେପଟୁ ଅଛନ୍ତି।
ହଁ ଆଜ୍ଞା, ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି, ମୃତ୍ୟୁଞ୍ଜୟ କାହିଁକି ଏମିତି ନିଷ୍ପତ୍ତି ନେଇଗଲେ। ତେବେ ଏପର୍ଯ୍ୟନ୍ତ ମୃତ୍ୟୁଞ୍ଜୟ ଉଦ୍ଧାର ହୋଇନାହାନ୍ତି। ଆଉ ଏପର୍ଯ୍ୟନ୍ତ ପାଗଳୀଙ୍କ ପରି ଭଉଣୀ ଜଣକ ତା ଭାଇକୁ ଖୋଜୁଛି। ତେବେ ଅନ୍ୟପଟେ ସୂର୍ଯ୍ୟାସ୍ତ ପରେ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି, ଯାହାକି ଅଗ୍ନିଶମ ବିଭାଗ ତରଫରୁ କୁହାଯାଇଛି। ତେବେ ଆସନ୍ତାକାଲି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଚାଲୁ ହେବ, ଆଉ ସେତେବେଳେ ଜଣାପଡ଼ିବ ଯେ ଏହି ବ୍ରିଜ୍ ତଳକୁ ଡେଇଁ ପଡ଼ିଥିବା ସେ 29 ବର୍ଷୀୟ ମୃତ୍ୟୁଞ୍ଜୟ କୁଆଡ଼େ ଗଲେ, ତାଙ୍କର ସ୍ଥିତି ବର୍ତ୍ତମାନ କେମିତି ରହିଛି, ଯାହାକୁ ନେଇ ଚିନ୍ତାରେ ରହିଛି ଭଉଣୀ, ସହିପାରୁନି।
ଆପଣଙ୍କ କଣ୍ଟାକ୍ଟରେ ବି ଯଦି କେହି ବି ଅଛନ୍ତି 3-4 କିଲୋମିଟର ଭିତରେ, ନିଶ୍ଚିତ ଭାବରେ ଆଉ ଦୁଇ ଚାରି ଜଣ ଟିମ୍କୁ କୁହନ୍ତୁ, ପ୍ଲିଜ୍ ଖୋଜିବେ। ନିଶ୍ଚିତ ଭାବରେ ସେ ମିଳିଯିବେ, ନିଶ୍ଚିତ। ଏ ଅଳ୍ପ ସମୟ ହେଲା, କିଛି ନାହିଁ, ନିଶ୍ଚିତ ମିଳିଯିବେ। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍, ହାତ ଯୋଡ଼ି କହୁଛି, ଟିକେ ଖୋଜା ଖୋଜି କରନ୍ତୁ, ପ୍ଲିଜ୍ ପ୍ଲିଜ୍, ଟିକେ ଖୋଜନ୍ତୁ ପ୍ଲିଜ୍।
କି ଆସିଥିଲା ଆମେ ଜାଣିନୁ। ମୁଁ ତାର ଦାଦା ହେବି। ମୁଁ 4ଟା ବେଳେ ଆସିଲା ପରେ ମୋ ବଡ଼ ଭାଇ ମୋତେ ଫୋନ୍ କଲେ, କହିଲେ ପୁଅ କୁଆଡ଼େ ଯାଇଛି, ପୁଅ କୁଆଡ଼େ ଯାଇଛି, ମୁଁ ପାଉନି। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ମୁଁ ଫୋନ୍ ଲଗେଇଲି। ଲଗେଇଲା ପରେ ବହୁତ ଥର ନେଲା ପରେ ଏଇଠୁ ଫୋନ୍ ଗଲା ମୋ ପାଖକୁ। ଫୋନ୍ ଗଲା ପରେ କହିଲେ ଯେ ଏମିତି ଗୋଟେ ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି, ଆଉ ଫୋନ୍ ଏଇ ଫୋନ୍ ଗୁଡ଼ାକ ବି ଏଇଠି 2ଟା ଫୋନ୍ ଥୁଆ ହେଇଛି, ଆଉ ସେ ପାଣିକି ଡେଇଁ ପଡ଼ିଛନ୍ତି, ଆମର ଖୋଜାଖୋଜି ଚାଲିଛି, ଆପଣ ଶୀଘ୍ର ଆସନ୍ତୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।